ତାପରେ ସେ ଗୋଟେ ୱାର୍ଡ଼ କହିଥିଲେ ଯେ କାନ୍ଦ ପଳେଇ ଆସୁଛି ସେ।
କହୁନାହାନ୍ତି। ଇଏ ତ ଖୁସିର କାନ୍ଦ ନା।
କ୍ୟାଡବେରିଜ୍ ହେଉ କି ସେଲିବ୍ରେସନ୍ ହଉ ପଛେ 50 ପଇସାର କମଳା ଚକୋଲେଟ୍, ସବୁଥିରେ ଗୋଟିଏ ଏସେନ୍ସ, ମିଠା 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 ପ୍ରେମ। ଭାଲେଣ୍ଟାଇନ୍ ୱିକ୍ର ଆଜି ହେଉଛି ଚକୋଲେଟ୍ ଡେ। ପ୍ରେମ ସବୁବେଳେ ମିଠା ବୋଲି ମନଲାଖି ମଣିଷ ପାଇଁ ଚକୋଲେଟ୍ କିଣିବାକୁ ଆଜି ସବୁଠି ଭିଡ଼। ଆଉ ଏଇ ମିଠା ଦିନରେ ଆମ ନଜରରେ ପଡ଼ିଛନ୍ତି ଗୋଟେ ମିଠା କପଲ, ଯାହାଙ୍କ ପ୍ରେମ କାହାଣୀ ଚକୋଲେଟ୍ ଠାରୁ ବି ମିଠା। 2004 ମସିହା, ଗୋଟେ ସ୍କୁଲ ବସ୍ରେ ସେମାନଙ୍କ ଦେଖା ହୁଏ ଆଉ ପ୍ରଥମ ଦେଖାରେ ଗଢ଼ି ଉଠେ ସମ୍ପର୍କ। ଆଖିରେ ଆଖି ମିଶିଲା ପରେ ଅଲଗା ଲାଗେ ସବୁକିଛି। ପ୍ରଥମେ ବନ୍ଧୁତା ଆଉ ତାପରେ ଭଲ ପାଇବା। ଚଳନ୍ତା ବସ୍ରେ ଦେଖା ସାକ୍ଷାତ, ଚିଠି ଦିଆନିଆ, ଆଉ ତାପରେ ମନକୁ ଆବୋରି ବସେ ଅବୋଲକରା ପ୍ରେମ।
ଜୀବନରେ ପ୍ରଥମ ଥର ପାଇଁ ମୋ ମାଆକୁ ଭଲ ପାଇଥିଲି ଆଉ ଦ୍ୱିତୀୟ ଥର ତମକୁ ଭଲ ପାଉଛି ବୋଲିକି ସେ କହିଥିଲେ।
ଏବେ
ସେ ଜିନିଷଟା ମୋତେ ବହୁତ ଦୁଃଖ ଲାଗିଥିଲା ସେ ସମୟରେ, ଖୁସି ବି ଲାଗିଥିଲା ଯେ ତାଙ୍କର ମାଆକୁ ଯେଉଁ ଭଲ ପାଇବାଟା ଦେଉଛନ୍ତି, ମୋତେ ବି ସେ ହଁ, ସେ ରେସ୍ପେକ୍ଟଟା ଦେଉଛନ୍ତି।
ସେଇ ରେସ୍ପେକ୍ଟ।
କେ.ଏସ୍. ରସୁଲ ଖାନ ଆଉ ସୁନୀତା କୁମୁରଙ୍କ ପ୍ରେମରେ କିନ୍ତୁ ବାଧକ ହୁଏ ଧର୍ମ। ଜଣେ ରାମଙ୍କ ଅନୁଗାମୀ, ଆଉ ଜଣେ ରହିମଙ୍କ। ହେଲେ ପ୍ରେମ ତ ଈଶ୍ୱର, ଏଇ କଥାରେ ବନ୍ଧା ପଡ଼ନ୍ତି ଦୁହେଁ। ଦୀର୍ଘ 14 ବର୍ଷର ସଂଘର୍ଷ ପରେ 2017ରେ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି ସୁନୀତା ଆଉ ରହିମ। ବାହାଘରକୁ ଏବେ 3 ବର୍ଷ ପୂରିଲାଣି। ହେଲେ ମଲାଟ ଭିତର ଗୋଲାପ ଭଳି ମଉଳିନି ପ୍ରେମ, ସତେଜ ଅଛି ଭଲ ପାଇବା, ଠିକ୍ ସେଦିନ ଭଳି। ବଡ଼ ସୁଖରେ ଗୋଟିଏ ଘରେ ପୂଜା ପାଉଛନ୍ତି ରାମ ଆଉ ରହିମ। ଭଗବାନଙ୍କ ଦୟାରୁ ପୁଅଟିଏ ବି ଅଛି ସେମାନଙ୍କର, ଯାହା ବେକରେ ପଡ଼ିଛି ଜେଜେଙ୍କ ଦିଆ ତାବିଜ ଆଉ ଆଈ ହାତର ହନୁମାନ ଲକେଟ୍। ରସୁଲ ଭଲ ଗୀତ ଗାଆନ୍ତି ଆଉ ସୁନୀତା ଓଡ଼ିଶୀ ନାଚିବାରେ ପୁରା ମାହିର। ଏକ ଘରୋଇ ସ୍କୁଲ କରି ପିଲାମାନଙ୍କୁ ନାଚ ଶିଖାଉଥିବା ସୁନୀତା ଏବେ ଗୀତ ବି ଶିଖିଗଲେଣି। ଆମେ ତାଙ୍କ ଘରେ ପହଞ୍ଚିଲା ବେଳେ ଚକୋଲେଟ୍ ଡେରେ ତାଙ୍କ ମିଠା କଣ୍ଠରୁ ଝରିପଡ଼ିଥିଲା ଗୀତଟିଏ।
ଗୋପନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ।
ସତରେ ପ୍ରେମ ଶାଶ୍ୱତ, ଚିରନ୍ତନ, ଠିକ୍ ଈଶ୍ୱରଙ୍କ ଭଳି। ନହେଲେ ଦୁଇ ଅଲଗା ଡାଳର ପକ୍ଷୀ କ'ଣ ଗୋଟିଏ ସୁରରେ ଗୀତ ଗାଇଥାନ୍ତେ ନା ଗୋଟିଏ ନୀଡ଼ରେ ସାରା ଜୀବନ ବିତାଇବାକୁ ନିଷ୍ପତ୍ତି ନେଇଥାନ୍ତେ? ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।